ହଜାର ବର୍ଷ ପୁରୁଣା ଭାରତର ଏହି ପୁରୁଣା ମନ୍ଦିର, ଯାହାର ରହସ୍ୟ ଆଜି ଯାଏଁ ଜଣାପଡ଼ିନାହିଁ। ଭାରତ ମନ୍ଦିର ଓ ତୀର୍ଥସ୍ଥଳର ଦେଶ କୁହାଯାଏ। ଏଠାରେ ପାଖାପାଖି ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ମନ୍ଦିର ରହିଛି। ଏହାର କାରଣ ଏହା ଯେ ଭାରତର ଲୋକେ ଈଶ୍ୱର ବିଶ୍ୱାସୀ। ଏହା ସହ ପ୍ରତ୍ୟେକ ମନ୍ଦିରର ଆକାର ବିଶାଳକାୟ ହୋଇଥାଏ। ନୂଆ ମନ୍ଦିର ତିଆରି କରିବା ସମୟରେ ମଧ୍ୟ ଶୈଳୀ ସେଭଳି ପ୍ରସ୍ତୁତ ହୋଇଥାଏ, ଯେପରି ଲୋକଙ୍କୁ ଆକର୍ଷିତ କରିବ। ଏହା କିଛି ନୂଆ କଥା ମଧ୍ୟ ନୁହେଁ, ବହୁ ପୁରାତନ କାଳରୁ ଏପରି ଚାଲିଆସୁଛି। ଦେଶରେ ଅନେକ ମନ୍ଦିର ରହିଛି, ଯାହାର ରହସ୍ୟ ଏଯାଏଁ ଲୁଚି ରହିଛି। ଆଜି ଆମେ ଆପଣଙ୍କୁ ଏମିତି ଆଉ ଏକ ମନ୍ଦିର ସମ୍ପର୍କରେ କହିବୁ। ଭାରତର ଏହି ପ୍ରାଚୀନ ମନ୍ଦିରର ନାମ ହେଉଛି ବୃହଦେଶ୍ୱର ମନ୍ଦିର, ଯାହାକି ତାମିଲନାଡୁର ତଞ୍ଜୋରରେ ରହିଛି। ଏହାକୁ ସେଥିପାଇଁ ତଞ୍ଜୋର ମନ୍ଦିର ମଧ୍ୟ କୁହାଯାଏ। ଏହାର ନିର୍ମାଣ 1003ରୁ 1010 ଶତାବ୍ଦୀରେ ହୋଇଥିଲା। ଚୋଳ ଶାସକ ପ୍ରଥମ ରାଜରାଜ ଚୋଳ ଏହାକୁ ନିର୍ମାଣ କରିଥିଲେ। ତାଙ୍କ ନାମରେ ଏହି ମନ୍ଦିରର ନାମ ରାଜରାଜେଶ୍ୱର ମଧ୍ୟ ରଖାଯାଇଛି। କୁହାଯାଏ, ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ତାଙ୍କୁ ଏକ ସ୍ୱପ୍ନ ଆସିଥିଲା। ସେତେବେଳେ ସେ ଶ୍ରୀଲଙ୍କା ଗମନ କରୁଥିଲେ। ଦର୍ଶକ ବନ୍ଧୁ, ମନ୍ଦିର ସମ୍ପର୍କରେ ଜାଣିଲେ ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିର ପୂର୍ଣ୍ଣ ରୂପେ ଗ୍ରାନାଇଟ୍ରେ ତିଆରି ହୋଇଛି। ଦୁନିଆରେ ହୁଏତ ଏହା ଏକମାତ୍ର ମନ୍ଦିର ଯାହାକି ଗ୍ରାନାଇଟ୍ରେ ତିଆରି ହୋଇଛି। ଏହା ନିଜର ଭବ୍ୟତା ଓ ବାସ୍ତୁଶିଳ୍ପ ପାଇଁ ଦେଶ ସାରା ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିର ୟୁନେସ୍କୋ ଦ୍ୱାରା ବିଶ୍ୱସ୍ଥଳୀ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର 13 ମହଲା ବିଶିଷ୍ଟ, ଯାହାର ଉଚ୍ଚତା ରହିଛି ପାଖାପାଖି 66 ମିଟର। ତେବେ ସବୁ ମନ୍ଦିର କିମ୍ବା ଘର ବନିବା ପାଇଁ ପିଲରର ଆବଶ୍ୟକତା ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣ, ଏହା ବିନା ପିଲରରେ ହଜାର ହଜାର ବର୍ଷ ହେବ ସୁରକ୍ଷିତ ଭାବେ ସେହିଭଳି ଛିଡ଼ା ହୋଇଛି। ଏହା ଏକ ରହସ୍ୟ ଯେ ବିନା ପିଲରରେ ମନ୍ଦିର ଏତେ ମଜବୁତ କିପରି ରହିଛି। ତେବେ ଆଉ ଏକ କଥା ଜାଣିଲେ ଆପଣ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କଥା ମନେ ପକାଇବେ। ଏହି ମନ୍ଦିରର ଶିଖରରେ ବା ଚୂଳରେ ଏକ ସ୍ୱର୍ଣ୍ଣ କଳସ ରହିଥିବାର ଶୁଣିବାକୁ ମିଳେ। ଆଉ ଏହି ସୁନା କଳସ ଯେଉଁ ପଥରରେ ରହିଛି, ତାହାର ଓଜନ ପାଖାପାଖି 80 ଟନ୍, ଯାହାକି ଗୋଟିଏ ମାତ୍ର ପଥରର ଓଜନ। ତେବେ ପ୍ରଶ୍ନ ଉଠୁଛି, ମନ୍ଦିରର ଚୂଳକୁ ଏତେ ଓଜନିଆ ପଥର କିପରି ନିଆଗଲା, ଯାହାକି ପୁଣି ଏକ ରହସ୍ୟ ସୃଷ୍ଟି କରୁଛି। କୁହାଯାଏ ଯେ ଏହି କଳସର ଛାଇ ଭୂମିରେ ପଡ଼େ ନାହିଁ, କିନ୍ତୁ ଏହାକୁ ନେଇ କିଛି ସତ୍ୟତା ଏବେ ସାମ୍ନାକୁ ଆସିନାହିଁ। Bureau report, K News Odisha.